ଏକ ନଦୀ ସଦୃଶ। ଏଣୁ ଏହି ସଂସାର ରୂପୀ ନଦୀକୁ ପାର କଲାବେଳେ ମନୁଷ୍ୟକୁ ଲୋଭ, କ୍ରୋଧ, ଧନ, ଗର୍ବ, ମୋହ ଏବଂ ଦମ୍ଭ ଇତ୍ୟାଦି ପ୍ରତିବନ୍ଧକକୁ ପାର ହେବାକୁ ପଡ଼ିଥାଏ। ଏମାନଙ୍କୁ ନଦୀ ମଧ୍ୟରେ ବାସ କରୁଥିବା କୁମ୍ଭୀର ସହ ତୁଳନା କରାଯାଇପାରେ। ଏହି କୁମ୍ଭୀରଙ୍କ ଆକ୍ରମଣରୁ ନିଜକୁ ରକ୍ଷା ପାଇପାରିଲେ ଯାଇ ମନୁଷ୍ୟ ମୋକ୍ଷ ପଥରେ ଅଗ୍ରସର ହୋଇଥାଏ। ତେବେ ଏଥିରୁ ରକ୍ଷା ପାଇବା ଖୁବ୍ କଷ୍ଟକର। ଏଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ତପସ୍ୟା। ତପସ୍ୟା କରିବା ଦ୍ୱାରା କେବଳ ବ୍ୟକ୍ତିର ଶରୀର ଉପରେ ନିୟନ୍ତ୍ରଣ ଆସିଥାଏ, ଏହା ସହ ତାର ମନ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ସେହିପରି ତପସ୍ୟା କରିବା ଦ୍ୱାରା ମାନସିକ ଅବସାଦ ଦୂର ହୁଏ, ମନୋକାମନା ମୁକ୍ତ ହୋଇଥାଏ, ଧୈର୍ଯ୍ୟ ବଢ଼ିଥାଏ, ବ୍ୟକ୍ତିର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ କୌଣସି ପରିସ୍ଥିତିରେ ବି ତପସ୍ୱୀ ଜଣକ ଆଦୌ ବିଚଳିତ ହୁଅନ୍ତି ନାହିଁ। ଏସବୁ ଜାଗତିକ ମାୟାମୋହରେ ସନ୍ତୁଳି ନ ହୋଇ ସେ ସର୍ବଦା ମୋକ୍ଷ ପଥ ସନ୍ଧାନ କରିଥାନ୍ତି।